ସ୍ୱପ୍ନ ଦେଖି ସତ୍ୟ କରିଛନ୍ତି।
କଣ ବୋଲି?
ଯିଏ ସ୍ୱପ୍ନ ଆଣିଦେବ, ଏଇ କନୌଜ ସହର ମଧ୍ୟରେ ରାଜା ହବ।
ଆଚ୍ଛା।
ଆଚ୍ଛା, ସ୍ୱପ୍ନଟି କଣ ଶୁଣିବ? ସ୍ୱପ୍ନଟି ତ ରୂପାର ଚୌକି ପରେ ସୁବର୍ଣ୍ଣର ବୃକ୍ଷ, ସୁବର୍ଣ୍ଣର ବୃକ୍ଷ ପରେ ଜମ୍ବୁନଦ ପତ୍ର, ଜମ୍ବୁନଦ ପତ୍ର ପରେ ମୁକ୍ତାର ଫଳ ଫଳିଥିବ। ସେ ଫଳକୁ ଢାଲର ମଇଦ ବସି ପାନ କରୁଥିବ। ଏଇ ସ୍ୱପ୍ନ କରି ଯିଏ ଆଣିଦେବ, ଏଇ କନୌଜ ସହର ମଧ୍ୟରେ ରାଜା ହବ। ହଁ।
ଯୋଗ୍ୟ ପୁତ୍ର, ଆମେ ସ୍ୱପ୍ନ ଦେଇ ଏ କନୌଜ ରାଜା ହେଇପାରିବୁ।
ହଁ, ଠିକ ଅଛି।
ଆସ, ଆସ, ଆସ।
ଆସ, ଚାଲ।
ମହାରାଜ।
ପହଞ୍ଚିଲେଣି?
ଏଇ ମୋର ପ୍ରଣାମ ନିଅନ୍ତୁ ମହାରାଜ।
ଆଚ୍ଛା।
ମହାରାଜ, ଆପଣଙ୍କର ପୁତ୍ରମାନେ ସ୍ୱପ୍ନ ଆଣିବେ, ଆପଣଙ୍କର ହଁ।
ମହାମନ୍ତ୍ରୀ। ଠିକ ଅଛି, ଉପାୟ ଖଞ୍ଜିଛ ତୁମେ।
ହଁ।
ଆଜି ମୋ ମନୋବଳ ଦୁର୍ବଳ ଥିଲା, ତୁମେ ଉତ୍ସାହିତ କରିଛ।
ଆଚ୍ଛା।
ଆପଣ ଅପେକ୍ଷା କରନ୍ତୁ।
ହଁ।
ମୁଁ ବୁଝି ଆସୁଛି।
ଯାଆନ୍ତୁ।
ନମସ୍କାର ବାବା।
ବୀର ବିଦ୍ୟାଧର।